ଗୁନ୍ଦୁଲାଗୁପା କଥା କହୁଛନ୍ ଆଉ କିନ୍ଦ୍ରି ବୁଲିକରି କୁସୁମପଡ଼ାର କଥା କହୁଛନ୍। ହେଲେ ତାପନେ ବି ଭଲ ଭାବେ ଜାନିଛନ୍ ଯେ ତାପନେ ଆମକୁ ଚାରପୁର ଯେନ୍ଟା ଦେଖେଇଥିଲେ ଆମେ ସେଟା ଚଏସ୍ କରିଛୁଁ। ତାକର ଇଚ୍ଛାରୁ ଆମେ ଆମର ଇଚ୍ଛା କରିଛୁଁ। ତାପରେ ଯେନ୍ଟା ଆମକୁ ଦେଖାଲେ ଚାରପୁର ଜାଗା, ଆମେ ସେଟା ଚଏସ୍ କଲୁ। ସମସ୍ତଙ୍କର ସାନ ବଡ଼ ସମସ୍ତଙ୍କୁ ମିଶିକରି ଆମକୁ ଭଲ ଲାଗଲା। ସେ ଜାଗାଟା ଦଉ ବୋଲିକରି ଆମେ ଯେତେବେଲେ କହି ଆଇଲୁ, କେତେବେଲେ ସେ କାମଟା କରୁଛ ସାର୍, ଆମକୁ କେତେବେଲେ ନମ୍ବର ବାଇ ନମ୍ବର କରିଦେବ, କେନ୍ଟା କେନ୍ ପ୍ଲଟ୍ ନମ୍ବର କାହାର ବୋଲିକରି କରିଦେବ, ପଇସା ପତର କେତେବେଲେ ଯୋଗାଡ଼ ପତର ହେବା। ଘର ମାନେ ଭାଙ୍ଗି ଦଉଛ, ଘରର ବ୍ୟବସ୍ଥା କିଛି ନାଇଁ ଦଉଛ, ରହିବାର କିଛି ସୁବିଧା ନାଇଁ। ଆଉ ଆମେ ତ ବହୁତ ଗରିବ ଦୁଖୀ ହଉଁ, ଆମର ତ ନୌକରି ଚାକିରି ନାଇଁ, କାମ ଧନ୍ଦା ବି କିଛି ନାଇଁ ହଉଛେ। ବେପାର ମାନେ ଥିଲା, ଦୁକାନଦାରୀ ଦେଇଥିଲୁ, ସବୁ ବନ୍ଦ ହେଇଗଲା। ତମେ ସବୁଆଡ଼ୁ ଘେରି ମେରି ବି ନେଇଛ। ସ୍କୁଲ ଫିସ୍କୁଲ ଆନା ଜାନା ବି ବହୁତ ଅସୁବିଧା ହଉଛେ। ୟାଚିନ୍ କେନି ଆଡ଼େ ଗୋଟେ ବାଟ ନାଇନ, ଓନ୍ଲି ଗୋଟେ ସିଙ୍ଗଲ ରାସ୍ତାଟେ ଅଛି, ରିଙ୍ଗ ରୋଡ ବାଟୁ ଆନା ଜାନା ହଉଛେ। ବୋଲେ ଆମର କେତେ ଅସୁବିଧା ହଉଛେ ଆର୍ କେତେ ଦିନ ଏନ୍ତା ଅସୁବିଧା ହେବା?
ଆଚ୍ଛା, ୟାଚିନିକା ଆପଣମାନଙ୍କ ସମସ୍ତଙ୍କର ଘର ଭାଙ୍ଗି ଦେଲେ ନ, କେନ୍ତା ସେ କେନ ରହୁଛନ୍?
ହେଇନ ଆମେ ରହୁଛୁ, କିନ୍ତୁ ଯେତେ ଆମର ପ୍ରେସିଡେଣ୍ଟ ସାର୍ ଆମର ଯେ ଘର ମାନେ ଭାଙ୍ଗିଦେଲେ, ଆମର ସେ ସଭାପତି ଦାଦା ଘର ବି ଭାଙ୍ଗିଦେଲେ, ମାନେ ଟାୱାର ଟୁବରା ବସାମୁ ବୋଲିକରି ଘର ଭାଙ୍ଗିଦେଲେ, ତାକୁ କିଛି ସୁବିଧା ଦେଇନି। ସେମାନେ ନିଜେ ତାଙ୍କର ନିଜର ସୁବିଧା କରୁଛନ୍, ଭାଡ଼ା ଭୁତି ରହୁଛନ୍, ହେଲେ ଆମକୁ କିଛି ସୁବିଧା କେହି ଜିନିଷର ମିଲୁନାହିଁ। ଆଉ ଘର ଭାଙ୍ଗବାଟା ତାଙ୍କର କାମ ଚାଲୁ ଅଛେ, ଭାଙ୍ଗୁଛନ୍। ଆମେ ଇନ ବସିଥିଲୁ ଭୋକ ହରତାଲରେ ଅନଶନ କରି କରି ଇନ ବସିଛୁ, ଫିର ବି ସେମାନେ ତାଙ୍କର କାମ ଚାଲୁ ରଖିଲେ। ଘର ଭଙ୍ଗା ଭଙ୍ଗି ସେଇ ଅନୁସାରେ ଚଲୁଥିଲା ଯେନ୍ଟା ଚଲୁଛେ ହେଲା।
ଆଚ୍ଛା, ମାନେ ୟାଚିନ୍ ଛତଟେ ଅଛି ରହିବା ଲାଗି, ଆପଣଙ୍କ ଘର ପୁରା ଭାଙ୍ଗିଦେଲେ?
ଘର ଦ୍ୱାର କାଣା ଅଛି, ଆପଣ ଟିକେ ନିଜେ ଯାଉନା, ଟିକେ ଦେଖିବେ। ଆମେ କହିମୁ ବେଲେ କିଛି କଥା ବନୁଛେ ଆରୁ ହଁ କିଛି ଅଛି।
ଘର ମାନେ ସବୁ ଭାଙ୍ଗିଦେଲେ ବୋଲେ ରହୁଛନ୍ କେନ ବୋଲଛେ ମୁଇଁ? ଭଡ଼ା ଘର ମାନେ।
ଇନ ସେନ ରହୁଛେ, ମୁଇଁ ତ ମୋର୍ ମା ଘରେ ପଡ଼ିଛେ ହେଲା।
ଆଚ୍ଛା,
ମୋର୍ ଛୁଆ ଯୁଡ଼େକେ ଛାଡ଼ି ଦେଇଛେ ସେନ, 6-6 ବର୍ଷର ଛୁଆ ଯୁଡ଼େ ଅଛନ୍, 3 ବର୍ଷର 6 ବର୍ଷର ଗୋଟେ ହେଲା। ସମସ୍ତେ ନିଜ ନିଜର ଛୁଆ
ସମସ୍ତେ ପ୍ରାୟ ପ୍ରାୟ କାଁ କାଁ କାମ କରୁଛନ୍?
ସମସ୍ତେ କାମ କରୁଥିଲେ, ରୋଜଗାର କେ କରୁଥିଲା, କେ କାମ କରୁଥିଲା, କେ ଦୁକାନ ଦେଇଥିଲା, ଏନ୍ତା କେ ହେମାଲି କରୁଥିଲା, ଏନ୍ତା ସବୁ କାମ ବୁତା କରୁଥିଲେ।
କପଡ଼ା ଦୋକାନ ଶାଢ଼ୀ ଗୋଲ ବଜାର
ମାଝି ମାନେ ବର୍ତନ ବାସନ ମାଜି ଯାଉଥିଲେ। ୟାଚିନ୍ ତ କିଛି ନାଇଁ ହେଇପାରୁଛେ ନା। ଘର ଦେଖମୁ, ଛୁଆ ଦେଖମୁ, କେନଟା ଦେଖମୁ ଇଆଡ଼େ?
6000 ଟଙ୍କା ଗୋଟେ ଘର କହିବା ଯେ ରହେମୁ କେଁ?
ଆଉ ଘର ଭଡ଼ା ଯଦି ଘର ଭାଙ୍ଗି ଦଉଛନ୍, ଘର ଭଡ଼ା ଖୋଜି ଯାଉଛନ୍ ବେଲେ 7000 ଟଙ୍କା ଭାଡ଼ା, ଫିକ୍ସ ଡିପୋଜିଟ୍ କର, ଦି ଭଡ଼ା ଆଡଭାନ୍ସ ଦିଅ, 2 ମାସର ଭଡ଼ା କହୁଛନ୍, କିଏ ନୁ ଆନିକରି ଦେମୁ? ଆମେ ବି ସବ୍ କଲେକ୍ଟର ଅଫିସ ଯାଇଥିଲୁ ବେଲେ କହିଲି ମୁଇଁ କି 2 ମାସର ଭଡ଼ା ମାଗୁଛନ୍, ଡିପୋଜିଟ୍ କର, 2 ମାସର ଆଡଭାନ୍ସ ଦିଅ ବୋଲିକରି କହୁଛନ୍। ଆଉ 7000 ଟଙ୍କା ନାଇଁ ଦେଲେ ଭଡ଼ା ନାଇଁ ଦେବାର୍। କେନୁ ହେବା ଆମନୁ? ଆମେ ଗରିବ ଲୋକ, କେନୁ ହେବା 7-7 ହଜାର ଟଙ୍କା ଭଡ଼ା ଦେମୁ?